ତରକାରୀ ଟିକେ ଦିଅନ୍ତୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍। ଲୁଣ ଟିକେ ଦିଅନ୍ତୁ। ତରକାରୀ ଅଲଣା ହେଇଥିଲେ ତାର ସ୍ୱାଦ ଚାଲିଯାଏ। ଯେକୌଣସି ଖାଦ୍ୟରେ ଲୁଣ ପଡ଼ିନଥିଲେ ତାହା ପ୍ରାୟ ଅଖାଦ୍ୟ ହେଇଯାଏ। ହେଲେ ଏ ଲୁଣ ଆସେ କେଉଁଠୁ? କେମିତି ତିଆରି ହୁଏ ଲୁଣ? କିଏ ତିଆରି କରେ ଲୁଣ? ଏମିତି ଅନେକ ପ୍ରଶ୍ନ ମନକୁ ଆସେ। ବିଭିନ୍ନ ବଡ଼ ବଡ଼ କମ୍ପାନୀର ନାଁ ଲେଖା ହେଇଥିବା ଧୋବ ଫରଫର ଆଉ ଗୁଣ୍ଡ ଲୁଣ ପ୍ୟାକେଟ୍ ବଜାରରେ ମିଳେ। ସେମାନେ ଲୁଣ ବିକ୍ରି କରି ବହୁତ ଲାଭବାନ ହୁଅନ୍ତି। ହେଲେ ଅସଲରେ ଯେଉଁମାନେ ଲୁଣ ଉତ୍ପାଦନ କରନ୍ତି ସେମାନଙ୍କ କାହାଣୀ ନିଆରା। ଆଜି ଜୀବନର କାନଭାସରେ ଲୁଣ ଚାଷୀ। ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଲକ୍ଷ୍ମୀପୁର ଗାଁକୁ। ହେଲେ ଟିକେ ଖାଇଦିଏ। ଏବେ ଠିକ୍ ଲାଗିଲା। ପାଣି ଟିକେ ଦେବେ। କେତେ ହେଲା?
ସବୁ ପଇସା ଆଜ୍ଞା, 10 ଟଙ୍କା ହେଲା।
ହଉ ହଉ ହଉ, ନିଅନ୍ତୁ। ଆସୁଛି ନା। ଲୁଣ ଏମିତି ଏକ ଜିନିଷ ଯାହା ସମସ୍ତେ ଜାଣନ୍ତି। ନିଜ ଖାଦ୍ୟ ପଦାର୍ଥକୁ ସୁଆଦିଆ କରିବା ପାଇଁ ଲୁଣର ବ୍ୟବହାର ଓ ଆବିଷ୍କାର। କୁହାଯାଏ ଲୁଣର ଇତିହାସ 8000 ବର୍ଷ ପୁରୁଣା। ଓଡ଼ିଆରେ ଲୁଣ, ଇଂରାଜୀରେ ସଲ୍ଟ ଓ ହିନ୍ଦୀରେ ନମକ। ମାନବ ସଭ୍ୟତା ପାଇଁ ଲୁଣର ଗୁରୁତ୍ୱ ଏତେ ଅଧିକ ରହିଛି ଯେ ଲୁଣ, ସଲ୍ଟ ଓ ନମକ ଶବ୍ଦକୁ ଦୈନନ୍ଦିନ ଜୀବନରେ ଭିନ୍ନ ଭିନ୍ନ ଭାବରେ ବ୍ୟବହାର କରାଯାଇଥାଏ। ସଲ୍ଟ ଶବ୍ଦରୁ ସାଲାରୀ ବା ବେତନ ଶବ୍ଦ ଆସିଛି, କାରଣ ଗୋଟେ ସମୟରେ ସୁନା ଭଳି ଲୁଣକୁ ମଧ୍ୟ ପାରିଶ୍ରମିକ ଆକାରରେ ପ୍ରଦାନ କରାଯାଉଥିଲା। ଲୁଣ ସାଧାରଣତଃ ଦୁଇ ପ୍ରକାରର: ସମୁଦ୍ର ଜଳ ବା କ୍ଷାର ଅଂଶ ଅଧିକ ଥିବା ଜଳର ବାଷ୍ପୀକରଣରୁ ମିଳୁଥିବା ଲୁଣ ଓ ଅନ୍ୟଟି ହେଉଛି ପାର୍ବତ୍ୟ ବା ପଥରରେ ସୃଷ୍ଟି ହେଉଥିବା ଲୁଣ। ତେବେ ସମୁଦ୍ର ଜଳରୁ ଉତ୍ପାଦିତ ଲୁଣ ବେଶ ଆଦୃତ। ଲୁଣ କେବଳ ଖାଇବା ପାଇଁ ବ୍ୟବହାର ହୋଇନଥାଏ, ଲୁଣ ବି ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ, ଯେମିତିକି ପଶୁପକ୍ଷୀଙ୍କ ଆହାର, କୃଷି, ଖାଦ୍ୟ ସଂରକ୍ଷଣ, ବରଫାବୃତ ଅଞ୍ଚଳକୁ ସଫା କରିବା ଏବଂ ସର୍ବୋପରି ବିଭିନ୍ନ ଔଦ୍ୟୋଗିକ ଉତ୍ପାଦନ ପାଇଁ ଏହାର ବ୍ୟବହାର ହୋଇଥାଏ। ସମଗ୍ର ବିଶ୍ୱରେ ଉତ୍ପାଦନ ହେଉଥିବା ଲୁଣର ମାତ୍ର 6% ଖାଇବା ପାଇଁ ବ୍ୟବହାର ହେଉଥିବା ବେଳେ ପାଖାପାଖି 67% ଔଦ୍ୟୋଗିକ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଲୁଣରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ନାମକ ଏକ ରସାୟନ ପ୍ରସ୍ତୁତ ହୁଏ, ଯାହା ଅନ୍ୟାନ୍ୟ ଶିଳ୍ପ ଉତ୍ପାଦନରେ ବ୍ୟବହାର ହୁଏ। ମୁଖ୍ୟତଃ PVC pipe, plastic, paper pulp ପ୍ରସ୍ତୁତରେ ଏହା ସହାୟକ ହୋଇଥାଏ। ସେଥିପାଇଁ ଲୁଣ ଉପଲବ୍ଧ ଅଞ୍ଚଳରେ ଲୁଣକୁ କଞ୍ଚାମାଲ ଭାବେ ବ୍ୟବହାର କରୁଥିବା ଶିଳ୍ପ ଗଢ଼ି ଉଠିଛି। ଲୁଣ ବିଷୟରେ ଏତେ ସବୁ କଥା ଜାଣିବା ପରେ ମନକୁ ସ୍ୱତଃ ଆସେ ଯେ ଲୁଣ ନିଶ୍ଚୟ ଏକ ଲାଭଜନକ ବ୍ୟବସାୟ। ଏକଥା ଜାଣିବା ପାଇଁ ଆମେ ପହଞ୍ଚିଛୁ ସମୁଦ୍ର ଉପକୂଳରେ ଥିବା ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତର ଲକ୍ଷ୍ମୀପୁର ଗାଁର ଚାଷୀ ହରିହର ରେଡ୍ଡୀଙ୍କ ଘରେ। ହରିହର ଭାଇ, ନମସ୍କାର। ନମସ୍କାର। କୋଉଠି କଥା ହେବା?
ସାର୍, ଏ ଘର କାହିଁ ବସିବା, ଗରମ ହେବ, ବାହାରକୁ ପଳେଇବା, ସେପଟେ ଥଣ୍ଡା ପବନ ଆସୁଛି, ମୁସ୍କିଲ ପବନ, ସେଠି ଯାଇକି।
ଠିକ୍ ଅଛି, ଚାଲ।
ଚାଲନ୍ତୁ।
ବସି କଥା ହେବା। ବସନ୍ତୁ। ବଢ଼ିଆ, ଆଉ ବାରିରେ ହିଁ କାମ ଆଉ ନା?
ହଁ ସାର୍।
ନାଇଁ, ଆପଣଙ୍କ ପରିବାର ଏଇଠି କେତେ ବର୍ଷ ରହିଲେଣି?
ଆମେ ତ ବାପା ମାନେ 3 ପୁରୁଷ ରହିକି ଆସୁଛୁ।
3 ପୁରୁଷ ହେଲା କ'ଣ ଏଇ ଲୁଣ?
ହଁ ସାର୍, ହଁ।
ସତ କହିବାକୁ ଗଲେ ଆମେ ଖାଇବାରେ ଲୁଣ, ଗୁଣ୍ଡ ଲୁଣ ୟୁଜ୍ କରୁଛୁ, ଆୟୋଡ଼ିନ୍ ଲୁଣ, ବହୁତ କଥା। ଛୋଟବେଳେ ବି ଏଇ ଯେଉଁ ଦାନା ଲୁଣ ଖାଇଛୁ, କିନ୍ତୁ କେମିତି ତିଆରି ହୁଏ ଆଉ କିପରି ତିଆରି ହୁଏ ଏସବୁ ବିଷୟରେ ମୋଟେ ବି ମୋର ଧାରଣା ନାହିଁ, ମୋଟେ ଜାଣିନି। ଆଜି ମୁଁ ଆପଣଙ୍କ ଠାରୁ ସବୁ କଥା ଜାଣିବା ପାଇଁ ଚେଷ୍ଟା କରିବି। ତ ଏ ଯେଉଁ ଲୁଣଟା ତିଆରି ହୁଏ, ଏଟା କେମିତି ତିଆରି ହୁଏ?
ସାର୍, ଲୁଣ ତ ତିଆରି ହୁଏନି, ତିଆରି କରାଯାଏ।
ଆଚ୍ଛା।
ଲୁଣର ତାର ମେନ୍ ର ମେଟେରିଆଲ୍ସ ହେଉଛି ସମୁଦ୍ର ପାଣି।
ସମୁଦ୍ର ପାଣି।
ସମୁଦ୍ର ପାଣି ଆସିକି ଏଇ ଯେଉଁ ଆମର ଲୁଣ ଜମି ଅଛି, ସେ ଜମିକୁ ପାଗ କରାଯାଏ। ଜମିକୁ ପାଗ କରାଯାଏ, ସେ ମାଟିଟାକୁ ଏମିତି ପାଗ କରାଯାଏ ଯେମିତିକି ସିମେଣ୍ଟ, ଆମେ ଯେମିତି ଘର ଫ୍ଲୋରିଂ କରୁଛେ ସେମିତି ସିମେଣ୍ଟ ଭଳିଆ ପାଗ କରାଯାଏ। ତାପରେ ତାର ଗୋଟେ ଇଏ ଅଛି, ପଟା, ପଟା ଦ୍ୱାରା ତାକୁ ଛେଚା ତାକୁ କୁହାଯାଏ। ତାକୁ ମାରିକି କିଆରି ଯେଉଁଠି ଲୁଣ ବାହାରୁଛି ତାକୁ ସାଇଜ୍ କରାଯାଏ। ସାଇଜ୍ କରାଯାଏ, ତାକୁ ଲୁଣ ପାଣି ଚାର୍ଜ କରାଯାଏ।
ଆଚ୍ଛା।
ଆଉ କିଛି ଅନ୍ୟ ଜିନିଷ ଲାଗେନି ଏଠି, ଖାଲି ପାରିଶ୍ରମିକ ହିଁ ଆର ଇଏ ମେନ୍ ସୋର୍ସ ଇଏ। ତାପରେ ଆମେ ଯେତେବେଳେ ପାଣି ଚାର୍ଜ କରୁ,
ପାଣି ଚାର୍ଜ କରୁ, ପାଣି ଦିଆ ଢଳାଯାଏ?
ହଁ, ନାଇଁ, ପାଣି ତାର ଛୋଟ ଛୋଟ କେନାଲ ଅଛି, ସେ କେନାଲ ମାଧ୍ୟମରେ ସେ ଯେଉଁ ପାଗ କରାଯାଇଥିବ ଯେଉଁ କିଆରି ଗୁଡ଼ା, ସେ କିଆରିକି ପାଣି ଚାର୍ଜ କରାଯାଏ।
ସେ କିଆରିଟା ମାଟି ଆଉ ପାଣି ମିଶିକି ଥାଏ?
ହଁ, ମିଶିଥିବ।
ଆଚ୍ଛା।
ମିଶିଗଲା ପରେ ତାକୁ ସପ୍ତାହ କି 8 ଦିନ ପରେ ପାଣି ଆଉ ପବନର ସମ୍ମିଶ୍ରଣରେ ସିଏ ଆସ୍ତେ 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 ଲୁଣ ଫୁଟେ। ସେ ଫୁଟିଲା ପରେ ଆମେ ଦେଖିବୁ ତାର ଯେତେବେଳେ ପୁରା ଲୁଣ ଫୁଟିଯିବ, ତାକୁ ଆମର ଇନଷ୍ଟ୍ରୁମେଣ୍ଟ ଅଛି ଯାହାକୁ କୁହାଯାଏ ପାଲକା, ପାଲକାରେ ଭାଙ୍ଗି ତାକୁ ଗଦା କରି ଆମେ ଲୁଣ ବଞ୍ଚଉ।
ଆଚ୍ଛା, ଏମିତି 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 ଟାଣି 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 ତାକୁ ଏକାଠି ଏକାଠି କରନ୍ତି।
ଏକାଠି କରିକି ତାକୁ କୁଣ୍ଡି ଦ୍ୱାରା ତାକୁ ବାହାର କରାଯାଏ।
ଗୋଟେ ଏକରରେ କେତେ ଲୁଣ ବାହାରିବ?
ଗୋଟେ ଏକରରେ ପୁରା ଯଦି ସିଜନ ଯଦି ହୁଏ ତାହେଲେ ମିନିମମ୍ 600 ପ୍ୟାକେଟ୍ ଲୁଣ ବାହାରିବ।
ଆପଣ କହୁଥିଲେ ଯେ 3 ପୁରୁଷ ହେଲା ଆପଣ ଏଠି ଅଛନ୍ତି।
ଆଜ୍ଞା।
ତ ଆପଣଙ୍କର ମାଲିକାନା, ଆପଣଙ୍କର କେତେ ଜାଗା ଅଛି?
ଆମର ତ କିଛି ନାହିଁ।
ମାନେ?
ଆମର ନିଜସ୍ୱ କିଛି ନାହିଁ, ଆମେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଗୋଟେ ଲେସି ପାଖରେ କରୁଛୁ।
ମାନେ ଯଦି କୁହାଯିବ ଭାଗ ଚାଷୀ ଯେମିତି ସେଇଭଳିଆ?
ଆଜ୍ଞା।
ମାନେ ସେ ଆପଣ ଦେଇଦେଇଛନ୍ତି, ଆପଣ କରିବେ, ଲୁଣ ତିଆରି କରିବେ, ଆଉ ଲୁଣ ଯେଉଁ ଉତ୍ପାଦନ ହେବ ସେଟା ଆପଣ କାହାକୁ ଦିଅନ୍ତି? ତାଙ୍କୁ ଦିଅନ୍ତି?
ସେମାନେ ନେଇଯିବେ, ଆମେ ଦେବୁ କ'ଣ? ଆମେ ଷ୍ଟକ୍ ଯେଉଁ ରଖିଲୁ ସେମାନେ ବିକ୍ରି କରିବେ, ଯାହା ବିକ୍ରି ହେଲା ଆମକୁ ଆମ କଣ୍ଟ୍ରାକ୍ଚୁଆଲ ବେସିସ୍ ଦେଇଦେବେ ପଇସା, ଲାଭ ତ ଲୋକସାନ ତାଙ୍କର।
ମାନେ କେମିତି କ'ଣ ସେ ଯେଉଁ ଏଇଟା
ଯେଉଁ ପର ବ୍ୟାଗ୍ ଆମକୁ 24 ଟଙ୍କା ଦେଉଛନ୍ତି।
ସେ ଗୋଟେ ବ୍ୟାଗରେ କେତେ ଥାଏ?
50 କେଜି।
50 କିଲୋ ଲୁଣକୁ 24 ଟଙ୍କା ଆପଣଙ୍କୁ ଦିଆଯାଏ?
ଆଜ୍ଞା।
ପରିଶ୍ରମ, ଏତେ ଯେଉଁ ପରିଶ୍ରମ ଆପଣ କରୁଛନ୍ତି, ତା ଭିତରେ ମାତ୍ର ମାନେ କେତେ ଅମଳ ହେଇପାରେ ସାଧାରଣତଃ ହୁଏ ଏମିତି?
ସାଧାରଣତଃ ଗୋଟେ ଦିନରେ 40 ପକେଟ୍ ଲୁଣ ବାହାରେ, 40 ପକେଟ୍।
40 ପ୍ୟାକେଟ୍, 40 ମାନେ 40 ଗୁଣନ 24।
ଆଜ୍ଞା।
ପାଖାପାଖି 960 ଟଙ୍କା।
960। 6 ଲୋକ, 6 ଲୋକ କରିବେ ସେତିକି।
ଆଚ୍ଛା, 6 ଜଣ ଲୋକ 960।
960 ପାଇଁ।
ଜଣା କେତେ ପଡ଼ିଲା?
160, 150 ଟଙ୍କା ପଡ଼ିବ। ମାସକୁ ଆଭରେଜ 3.5-4 ହଜାର ଭିତରେ ଆସିବ।
ଆଚ୍ଛା, ଯେଉଁ ଲିଜ୍ ନେଇଛନ୍ତି, ଆପଣଙ୍କର ଯେଉଁ ଜମିର ଲିଜ୍, ସେ ମାଲିକ କେଉଁଠି ରହନ୍ତି?
ଆଜ୍ଞା। ମାଲିକ ତ ବର୍ତ୍ତମାନ ରାୟପୁର ରହୁଛନ୍ତି। ସେ ଏଠିକି ଆସୁନାହାନ୍ତି, ଲୋକ ଲଗେଇ ଚଲେଇଛନ୍ତି। ସେ ନଥିଲେ ବି ତାର ଗାର୍ଡ଼ ରଖିଛି।
ସେ ଗାର୍ଡ଼ ରଖିଛନ୍ତି ଆପଣଙ୍କୁ ଜଗିବା ପାଇଁ। ଆପଣଙ୍କ ଗାଁରେ ଗୋଟେ ଲୋକ ନିଯୁକ୍ତ କରାଯାଇଛି, ସେ ଲୋକ ପୁଣି ଦରମା ଦିଆଯାଉଥିବ, ସେ କେତେ ପାଉଛନ୍ତି?
ସେ ମାସକୁ 3000 ଟୁ 3500 ଟଙ୍କା ଦେଉଛନ୍ତି ତାକୁ।
ଆପଣ ପରିଶ୍ରମ କରି ଯେତେ ଟଙ୍କା ପାଉଛନ୍ତି, ସେ ଖାଲି ଆପଣଙ୍କୁ ଜଗିବା ପାଇଁ ସେତେ ଟଙ୍କା ପାଉଛନ୍ତି।
ଆଜ୍ଞା।
ଭାରି କଷ୍ଟ କଥା।
କ'ଣ କରିବା, କ'ଣ କରାଯିବ? ସରକାରଙ୍କର ବ୍ୟବସ୍ଥା ଖରାପ, ଆମେ କ'ଣ?
ମୁଁ ଯେତେବେଳେ ଏପଟେ ଯାଏ ବ୍ରହ୍ମପୁର, ଦେଖେ ଆଗରୁ ବହୁତ ହେଉଥିଲା, ବହୁତ ଧଳା ପାହାଡ଼ ଗୋଟେ ଦେଖାଯାଉଥିଲା।
ବହୁତ ମାନେ ଆମ ପୁରା ଟୋଟାଲ ପଞ୍ଚାୟତଟା ଲୁଣ ଉପରେ ନିର୍ଭର କରି ଚଳୁଥିଲା।
ବହୁତ। ହୁଁ ହୁଁ
ଏବେ ତ ଟୋଟାଲ ମାନେ 80% ବନ୍ଦ ହେଇଗଲାଣି। ଆପଣ ଯୋଉଠି ଦେଖିବେ ଖାଲି ପଡ଼ିଆ ପଡ଼ିଆ ହେଇକି ଦିଶୁଛି।
ବାସ୍ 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 ବାସ୍।
ଏଇ କାଁ ଭାଁ ଛାଡ଼ିଦେଲେ ପ୍ରାୟ କ୍ଲୋଜ୍।
ତ ମୋ ମନ ଧାରଣା ଥିଲା ଏମିତି ଧାନ ଯିଏ ଅମଳ କରୁଛନ୍ତି ସେ ଚାଷୀ, ଧାନ ଚାଷୀ, ଆପଣ ଲୁଣ ଚାଷୀ, ତ ଆପଣ ମାଲିକାନା ଆପଣଙ୍କର, ଆପଣ ସର୍ବେ ସର୍ବା, ଆପଣଙ୍କ ସବୁ କିଛି।
କିନ୍ତୁ ଦେଖିଲା ବେଳକୁ ଆପଣ
ନାହିଁ, ସେ ବ୍ୟବସ୍ଥା ନାହିଁ।
ଆଚ୍ଛା, କ'ଣ ଏଇଥିପାଇଁ ଏଇ ଯେଉଁ ପଇସା ଅଳ୍ପ ରୋଜଗାର ହେଉଛି?
ଆଜ୍ଞା।
ଏଇଥିପାଇଁ କ'ଣ ବର୍ତ୍ତମାନ ଚାଷ କମିଯାଇଛି?
ହଁ, ନିଶ୍ଚିତ ଭାବରେ ଲୋକଙ୍କୁ ରୋଜଗାର ତ ପୋଷଉନି। ତାପରେ ବି ଇଏ ପରମାନେଣ୍ଟ ସୋର୍ସ ନାହିଁ ତ। ଆଜି ବର୍ଷା ହେଇଗଲା, 10 ଦିନ ବନ୍ଦ।
ଆଚ୍ଛା, ବର୍ଷକୁ କେତେ ଦିନ କାମ ହୁଏ?
ବର୍ଷକୁ ପ୍ରାୟ 90 ଦିନ, 100 ଦିନ କାମ। ଆଉ ଆମର ପରମାନେଣ୍ଟ ଛୁଟି ସେମିତି କିଛି ନାହିଁ। ବର୍ଷା ହେଲେ ଛୁଟି, ନୋ ୱାର୍କ ନୋ ପେ ଆଉ।
ତ ବହୁତ ଲୋକ ଏବେ କାମ ଛାଡ଼ି ଦେଇଛନ୍ତି?
ହଁ, ବହୁତ ଲୋକ ଛାଡ଼ି ଦେଇଛନ୍ତି।
ସେମାନେ ଏବେ କ'ଣ କରୁଛନ୍ତି?
ସବୁ ଦାଦନ ଶ୍ରମିକ ସବୁ ପଳେଇଲେଣି ଚେନ୍ନାଇ, ମୁମ୍ବାଇ, ଯେଉଁ ସୁରାଟ, ଗୁଜୁରାଟ ସବୁ ଯାଇଛନ୍ତି ବାହାରକୁ।
ଆପଣଙ୍କ ପରିବାର କିଏ କିଏ?
ଆମର ସାର୍ ଜଏଣ୍ଟ ଫ୍ୟାମିଲି। ବାପା ଅଛନ୍ତି, ମା ଗତ ବର୍ଷ ଚାଲିଗଲେ। ତିନି ଭାଇ, ତିନି ଭାଇ, ତିନି ଭାଉଜ, ଆଉ ଆମେ ପିଲା ଛୁଆ ହେଇକି ଆମେ ବର୍ତ୍ତମାନ 12।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣଙ୍କୁ?
ଅସୁବିଧା କ'ଣ ସାର୍, ଅଭାବଟା ସବୁବେଳେ ରହିବ। ମାନେ ଆମେ ତ କହିପାରିବୁନି କୋଟିପତି ହେଇଯିବ କି, ମିନିମମ୍ ରିକ୍ୱାରମେଣ୍ଟ ବି ଆମର ହେଇପାରିବନି ଯେମିତି ଲୁଣ ଚାଷ କଲେ।
ଆଚ୍ଛା, ଆପଣଙ୍କ ଗାଁରେ ଆପଣ ବେଶୀ କଷ୍ଟ ଅଛନ୍ତି ନା ଆପଣଙ୍କଠୁ ବି ଅଧିକ କଷ୍ଟ?
ବହୁତ କଷ୍ଟ, ଆମର ବହୁତ କଷ୍ଟରେ ବି ଲୋକ ଅଛନ୍ତି। ଆମେ ତ ମିଡ଼ିୟମ୍ ଭିତରେ ରହିଛୁ। ତ ଯେଉଁମାନେ କି ମାନେ ଡେଲି 2 ମୁଠା ଖାଇବା ମିଳୁନି, ସେମାନେ ଖାଇପାରୁନାହାନ୍ତି।
ଲୁଣ ଚାଷୀ?
ଆଜ୍ଞା।
ଆଚ୍ଛା, ଲୁଣ ଚାଷ କଥାଟା ଆପଣଙ୍କ ନେକ୍ସଟ ଜେନେରେସନ୍ ସେମାନେ କରିବେ, ଆପଣଙ୍କୁ କ'ଣ ଲାଗୁଛି?
ସେମାନେ ତ କରିବେନି, କାହିଁକିନା ଏବେ ଭାଇଙ୍କର ପୁଅ ସେ ଲୁଣ ଚାଷ କଲେନି, ଆଉ ନେକ୍ସଟ ଜେନେରେସନ୍ ଲୁଣ ଚାଷ କରିପାରିବେନି।
କାହିଁକି ଭାବୁଛନ୍ତି?
କାରଣ ତାଙ୍କୁ ତ ପରିଶ୍ରମ ମିଳିବନି ନା, ତାଙ୍କର ରୋଜଗାର ମିଳିବନି ନା। ବର୍ତ୍ତମାନ ରୋଜଗାରରେ କିଛି କରିହେବନି, ସେଥିପାଇଁ ସେମାନେ ବିମୁଖ ହେଇଗଲେଣି। ସେମାନେ ସେଟାକୁ ଇଣ୍ଟରେଷ୍ଟ ବି ନେଉନାହାନ୍ତି, ସେମାନେ ଆଉ ଯିବାର ଚାନ୍ସ ଆଜ୍ଞା ନାହିଁ।
ଆଉ ଟିକେ ସମସ୍ତ ସହିତ କଥା ହେଇଥାନ୍ତେ। ଚାଲନ୍ତୁ। ହରି ଭାଇ।
ଆଜ୍ଞା।
ଭାଇ ପରିଚୟ?
ହଁ, ବଡ଼ ଭାଇ।
ନମସ୍କାର। ଆଉ ଟିକେ ସମସ୍ତ ସହିତ କଥା ହେଇଥାନ୍ତି।
ହଁ ସାର୍, ଡାକିଦେବା ସମସ୍ତେ, ଆପଣ ବସୁନାହାନ୍ତି।
ଆଚ୍ଛା, ହଉ।
ମୁଁ ସମସ୍ତେ ଡାକି ଦେଉଛି।
ଠିକ୍ ଅଛି। ଭାଇ, ଆପଣଙ୍କ ପୁଅ ବର୍ତ୍ତମାନ ଚେନ୍ନାଇରେ?
ଆମର ହେଉଛି ହାଇଦ୍ରାବାଦ।
ହାଇଦ୍ରାବାଦ। ଆପଣଙ୍କ ପୁଅ, ଆଚ୍ଛା, ସେ କ'ଣ କହୁଛନ୍ତି?
ସିଏ ଆଉ ଲୁଣ, ମୁଁ ଲୁଣ ମାରିପାରିବିନି, ମୁଁ ଇଆଡ଼େ ଯେଉଁଟା ସୁବିଧା ହେବ ସେଇଟା।
ନମସ୍କାର, ନମସ୍କାର।
ଭାଉଜ।
ନମସ୍କାର।
ସ୍ତ୍ରୀ।
ନମସ୍କାର, ନମସ୍କାର।
ଭଣଜା, ଝିଆରୀ।
ଆପଣ ଭଣଜା? ନାଇଁ, କ'ଣ କି ସେ ଯେଉଁ ଜଏଣ୍ଟ ଫ୍ୟାମିଲି କଥାଟା ବର୍ତ୍ତମାନ ପ୍ରାୟ ନାହିଁ। ଗୋଟେ ପରିବାର ଭିତରେ ଏତେ ଲୋକ ଦେଖିଲା ଭାରି ଖୁସି ଲାଗୁଛି। ଆଚ୍ଛା, ଲୁଣ କାମ କରିବାଟା କଷ୍ଟ?
କଷ୍ଟ, ବହୁତ କଷ୍ଟ। ଏବେ ଗୋଡ଼ ଆସୁନାହିଁ, ଚାଲିପାରୁନୁ।
ନା।
ଆବରା କାମ କରିକି ଏକା ଚାଲିପାରୁନୁ।
ଏଇ ଲୁଣ ଚାଷ କାମଟା ଏଇ ମାନେ କମିଂ ଜେନେରେସନ୍ ଯେଉଁ ଆସୁଛି, ସେଠି ବନ୍ଦ ହେଇଯିବ।
ବନ୍ଦ। ଆଉ ଏବେକାର ପିଲାମାନେ କେହି କରୁନାହାନ୍ତି। ଆଉ ଯାହା ଆଗରୁ ଯିଏ କରି ଆସୁଥିଲେ କରୁଛନ୍ତି ସେମିତି।
ଭାଇ ଯେଉଁ କାମକୁ ଯାଆନ୍ତି, କେତେବେଳେ ଯାଆନ୍ତି ଆଉ କେତେବେଳେ ଫେରନ୍ତି?
ଆମର ଘଣ୍ଟେ ବେଳକୁ ବାହାରିବେ, ଯେଉଁ ଲୁଣ ବାହାରୁଛି ଘଣ୍ଟେ ବେଳକୁ ଯିବେ, ଆଇଲା ବେଳକୁ 5ଟା ଅଧେ, 6ଟା।
ଆଚ୍ଛା, ସକାଳୁ କିଛି କାମ ନଥାଏ?
ସକାଳୁ ଯେତେବେଳେ ସିଏ କ'ଣ ଆବେରା ଚକୁଡ଼ିକି ଫିଲ୍ଡ କରିବେ, ସେ ସକାଳୁ ବେଳୁ ଯାଆନ୍ତି। ସକାଳୁ ଉଠିକି ପଳେଇବେ, ଆଉଥରେ ଆଇଲା ବେଳକୁ 9ଟା ଅଧେ, 10ଟା, 11ଟା।
ଆଚ୍ଛା, ଟିକେ ଲୁଣ କିଆରିଟେ ବୁଲିବା ଟିକେ।
ହଁ ସାର୍।
ଗୋଟେ ବୁଲିକି ଆସୁଛି। ହଉ, ହଉ। ଆସନ୍ତୁ ଭାଇ। ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କ ମଧ୍ୟରୁ ପୁରୀର ଅସ୍ତରଙ୍ଗ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଅଞ୍ଚଳରେ ଲୁଣ ଉତ୍ପାଦନ ହୁଏ। କିନ୍ତୁ ସବୁଠୁ ଅଧିକ ଲୁଣ ଉତ୍ପାଦନ ହୁଏ ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାର ହୁମା, ବିଞ୍ଚଣାପଲ୍ଲୀ, ପାଳିବନ୍ଧ, ଗଞ୍ଜାମ, ସୋରଳ, ସୁମାଣ୍ଡି, ସୋନପୁର ଆଦି ଅଞ୍ଚଳରେ ଲୁଣ ଉତ୍ପାଦନ ହୁଏ। ହୁମା, ବିଞ୍ଚଣାପଲ୍ଲୀ, ପାଳିବନ୍ଧ ଅଞ୍ଚଳରେ ଗୋଟେ ସମୟରେ ପ୍ରାୟ 1500 ଏକର ଜମିରେ ଲୁଣ ଚାଷ ହେଉଥିଲା। ହେଲେ ଏବେ ଏହା ଉଦ୍ବେଗଜନକ ଭାବେ ହ୍ରାସ ପାଇଛି। ନା ଲୁଣ ଚାଷୀ, ହେଲେ ନା କ୍ଷେତ ନା ଲୁଣ ଏମାନଙ୍କର। ଏମାନେ ତ ଖାଲି ଶ୍ରମିକ। ଧୁ ଧୁ ଖରାରେ ଘଣ୍ଟା ଘଣ୍ଟା ଧରି ଲୁଣ କେରେ ଠିଆ ହେଇ ଏମାନେ ପାଗ କରନ୍ତି, ଲୁଣ ମାରନ୍ତି ଏମାନେ, ହେଲେ ଲାଭ ନେଇଯାଏ ମହାଜନ।
କି ଅଦ୍ଭୁତ ନିୟମ ସରକାରଙ୍କର, କିଛି ବୁଝି ହୁଏନି। ହରି ଭାଇ ଇଏ ତ ଖରାରେ ଏମିତି କାମ କରିବା ବହୁତ କଷ୍ଟ।
ସାର୍, ଆଜ୍ଞା।
ହଁ।
ଆଜ୍ଞା, ବହୁତ କଷ୍ଟ ସାର୍।
ଆଚ୍ଛା, ଆପଣ ଗୋଟେ କହୁଥିଲେ ଯେ ଆପଣମାନଙ୍କୁ ଜଗିବା ପାଇଁ ମହାଜନ ଜଗୁଆଳି ରଖିଛନ୍ତି, ମୁଁ ତ କାହିଁ ଦେଖିପାରୁନି।
ଆଜ୍ଞା, ଚାଲନ୍ତୁ ଯିବା ସେ କୁଡ଼ିଆରେ। ସେ ଆଜ୍ଞା।
କୁଡ଼ିଆରେ ଅଛନ୍ତି? ମୁଁ ଏପଟେ ଦେଖିଲେ କୁଆଡ଼େ ପାଇବି?
ଚାଲ ଚାଲନ୍ତୁ
ଆସନ୍ତୁ ଆସନ୍ତୁ। ଏଇଟା କେମିତି ରହିବ?
ସାର୍, ଏଇଟା ଥାଉ।
ସେ କ'ଣ 24 ଘଣ୍ଟା ଏମିତି ରହନ୍ତି ଭିତରେ?
ହଁ ସାର୍, 24 ଘଣ୍ଟା ମାନେ ଖାଇବା ପିଇବା ବ୍ୟତୀତ 24 ଘଣ୍ଟା ତାଙ୍କ ଡ୍ୟୁଟି। ଆଉ
ଆଚ୍ଛା,
ଲୁଣ ଜଗିବା ପାଇଁ ମାଲିକ ଗାର୍ଡ଼ ରଖିଛନ୍ତି।
ମଉସା ନମସ୍କାର, ମୁଁ ଟିକେ ଆପଣଙ୍କ ସହିତ କଥା ହେଇଥାନ୍ତି, ବସିବି ଟିକେ? ହଉ, ଆପଣ ବସିଯାଆନ୍ତୁ।
ହଁ ସାର୍, ହଁ ସାର୍।
ମଉସା, ଆପଣଙ୍କ ନାଁ କ'ଣ?
ପାଣ୍ଡବ ରେଡ୍ଡି।
ଆଚ୍ଛା, କେତେ ବର୍ଷ ହେଲାଣି ଏମିତି ଯୋଗାଯୋଗ କରୁଛନ୍ତି?
ଆଉ 13 ବର୍ଷ ହେଇଗଲା।
13 ବର୍ଷ ହେଇଗଲାଣି। ଆଉ ମହାଜନ କେତେ ଟଙ୍କା ଦେଉଛନ୍ତି ମାସକୁ?
4000 ଦେଉଛନ୍ତି।
ଆଚ୍ଛା, ଏଇ ଯୋଗାଯୋଗ କଲାବେଳକୁ କିଛି ଅସୁବିଧା ହୁଏନି? ଗଣ୍ଡଗୋଳ ହୁଏନି?
ଗଣ୍ଡଗୋଳ ମଧ୍ୟ ରହିତ ମାନ ଠିକ୍ ଥିଲେ ଗଣ୍ଡଗୋଳ ଠିକ୍ ରହିତ କରିବା ଠିକ୍ ନ ହେବା ଗଣ୍ଡଗୋଳ ହେବ।
ଗଣ୍ଡଗୋଳ ହେଇଛି କିନ୍ତୁ ଏଇ 13 4 14 ବର୍ଷ ଭିତରେ ଗଣ୍ଡଗୋଳ ହେଇଛି।
ହଁ, ହେଇଛି।
କ'ଣ ଗଣ୍ଡଗୋଳ ହେଇଛି?
ହେଉଛି। ଏଇଟା ଲୁଣ ବିଷୟରେ, ଫସଲ ବିଷୟରେ ଏକା ନିଷ୍ପତ୍ତି ହେଉଛି।
ତାହେଲେ ଭାଇମାନଙ୍କ ସହିତ ସମ୍ପର୍କ ବହୁତ ଭଲ? କେବେ କିଛି ଅସୁବିଧା ହେଉନି? ଆଚ୍ଛା, ମହାଜନ କେବେ କେବେ ଆସୁଛନ୍ତି?
ତାଙ୍କ ଆସିଲା ବେଳକୁ 2 ମାସ ମାସେ।
ଆଚ୍ଛା, ହଉ ଠିକ୍ ଅଛି, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ଟିକେ ବୁଲିକି ଆସେ। ହେଲା, ହଉ ହଉ, ମୋତେ ଟିକେ ଲୁଣ ଦେବେ? ଆଚ୍ଛା, ଆସୁଛୁ। ଆଉ ଆପଣ ହେଉଛନ୍ତି ହରିହର ଭାଇଙ୍କ ମଝିଆ ଭାଇ, ଆପଣଙ୍କ ନାଁଟା?
ଆଜ୍ଞା। ଏସ୍ ପଦ୍ମ ରେଡ୍ଡି।
ଆପଣ ଟିକେ ମୋତେ ବୁଝାନ୍ତୁ ଯେ ବର୍ତ୍ତମାନ ଲୁଣ ମାରିବା କାହିଁକି କଷ୍ଟକର ହେଇଯାଇଛି?
ଲୁଣ ମାରିବାର କଷ୍ଟକର ମାନେ ସେମିତି କିଛି ନୁହଁ। ଯେତିକି କଷ୍ଟ କରିକି ଆମେ ଲୁଣ ଆଦାୟ କରୁ, ସେତିକି ପଇସା ଆମେ ପାଉନୁ। ସେତିକି ପଇସା ନ ପାଇଲେ ମଧ୍ୟ ଆଗେ କ'ଣ ହେଉଥିଲା ନା ପ୍ରଚୁର ଲୁଣ ବାହାରୁଥିଲା।
ଆଚ୍ଛା, ଏବେ ବାହାରୁନି
ଏବେ ସେତେ ଲୁଣ ହେଉନି, ପ୍ରାୟ ଶହକେ 5 ଭାଗ 6 ଭାଗ ଏମିତି ବାହାରୁଛି।
କାହିଁକି?
କାହିଁକି ମାନେ ତାର ଗୋଟେ କାରଣ ଅଛି। ଆଗେ ସମୁଦ୍ର ପାଣି ଏଠି ଆମର କନେକ୍ସନ୍ ଥିଲା, ବର୍ତ୍ତମାନ ଚିଲିକା ପାଣିଟା ତାକୁ ଏଫେକ୍ଟ କଲା।
ଆଚ୍ଛା ଆଚ୍ଛା, ମୋତେ ଟିକେ ଆଙ୍କିକି କହିଦେବେ?
ହଁ, ଏଇଟା କ'ଣ ହେଇଥିଲା, ଆଗରୁ ଆମର ଲୁଣ ଏରିଆଟା ଏତିକିରେ ଅଛି, ଏଠି ଚିଲିକା ରହିଛି, ଚିଲିକାର କନେକ୍ସନ୍ ଏମିତି ଗୋଟେ ଥିଲା।
ଓକେ, ଓକେ।
ଏଠି ଗୋଟେ ଗାଁଟା ଗୋଖରକୁଦା ବାଲା ଅଛି,
ଏଇ ଗାଁଟା କ'ଣ?
ଏଇଟା ଗୋଖରକୁଦା ଗାଁଟା ଆଜ୍ଞା।
ଆଚ୍ଛା,
ଏଇଟା ଗୋଖରକୁଦା ପଛରେ ଚିଲିକା କନେକ୍ସନ୍ଟା ଥିଲା, ଆଗରେ ଆମର ଲୁଣ ଆବ୍ରା କନେକ୍ସନ୍ ଥିଲା।
ହୁଁ ହୁଁ
ହେଲେ ଏ କନେକ୍ସନ୍ଟା ବନ୍ଦ କରିଦେଇକିରି ଇଏ ଚିଲିକା କନେକ୍ସନ୍ଟା ଲୁଣ ଆବ୍ରାକୁ ଦେଇଦେଲେ। ହେଲେ ଯେତେବେଳେ ସମୁଦ୍ର ଭିଡ଼ୁଛି ପାଣି, ଏସବୁ ଖାଲି ହେଇଯାଉଛି, ଚିଲିକା ପାଣିଟା ଭରି ହେଇଯାଉଛି। ଯେତେବେଳେ ପେଲୁଛି ଚିଲିକା ପାଣିଟା ଯେଉଁ ଯେତିକି ଥାଉଛି ସେଟା ଲୁଣ ଆବ୍ରାକୁ ପଳେଇ ଆସୁଛି।
ହୁଁ ସେଟା ଠେଲିକି ପଳେଇ ଆଉଛି, ଲୁଣ ଆପଣଙ୍କୁ ପଳେଇ ଆଉଛି।
ହେଲେ ଚିଲିକା ପାଣିରେ ଲୁଣ ହେଇପାରୁନି।
କମ୍ ପାରିଶ୍ରମିକ, ମହାଜନଙ୍କ ନାଲି ଆଖି, ଗୁଜୁରାଣ ମେଣ୍ଟାଇବା ପାଇଁ ଅଧିକାଂଶ ଲୋକ ବାହାରକୁ ଚାଲିଯିବା ଯୋଗୁଁ ବର୍ତ୍ତମାନ ଲୁଣ ଚାଷ ବିଶେଷ ଭାବେ ହ୍ରାସ ପାଇଛି। ମୋ ପଛରେ ଏ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଆପଣ ଦେଖୁଛନ୍ତି, ଗୋଟେ ସମୟରେ ଏ ସବୁ ଜମିରେ ଲୁଣ ଚାଷ ହେଉଥିଲା, ଏବେ ଏସବୁ ପଡ଼ିଆ ହେଇ ପଡ଼ିଛି। ସମୁଦ୍ର ପବନରେ ଏବେ ଏଇ ଜମି ସବୁ ଗୁଡ଼ିକରୁ ଧୂଳି ଉଡ଼ି ଆଖପାଖ ଗାଁକୁ ପ୍ରଦୂଷିତ କରୁଛି। ଆଚ୍ଛା ଭାଇ, ଏଇ ଯେଉଁ ଛୋଟିଆ କେନାଲରେ ପାଣି ଯାଉଛି, ସେ କୁଆଡ଼ୁ ଆସୁଛି ଆଉ କୋଉଠୁ ଯାଉଛି?
ଆଜ୍ଞା ସାର୍। ସାର୍, ଇଏ ପାଣି ସାର୍ ସମୁଦ୍ରରୁ ଆମର ବଡ଼ ବଡ଼ କେନାଲ ସବୁ ସଂଯୋଗ ଅଛି, ସେ କେନାଲ ମାଧ୍ୟମରେ ପାଣି ଆସିକି ପମ୍ପ ହାଉସ୍ ପାଖରେ କେନାଲ ଅଛି, ସେଇଠୁ ଆମେ ପମ୍ପ ଲଗେଇ, ମାନେ ଇଲେକ୍ଟ୍ରିକ୍ ପମ୍ପ ଲଗେଇକି ତାକୁ ପମ୍ପିଂ କରିକି ପୁରା ଚାର୍ଜ କରାହବ।
ହଁ, ହୁଁ ହୁଁ ହୁଁ
ଯେଉଁଠି ଲୁଣ ଉତ୍ପାଦନ ହେଉଛି ସେଇଠି ଯାଇକି ଇଏ ରିଜର୍ଭ ରଖାହବ।
ହୁଁ ସେମାନେ ଲୁଣ କିଆରିକୁ ଯାଉଛି ଏ ପାଣି?
ନାଇଁ, ଲୁଣ କିଆରି ନାହିଁ, ଇଏ ରିଜର୍ଭ ଯିବ।
ଆଚ୍ଛା, ରିଜର୍ଭକୁ ଯିବ।
ହଁ, ତାପରେ ଯେଉଁ ତାଙ୍କର ପ୍ରକ୍ରିୟା ଗୋଟେ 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 ଗଲା ପରେ 6ଟା ନା 7ଟା ଫିଲ୍ଡ ଅଛି, ତାକୁ ଡେନ୍ସିଟି ବଢ଼େଇ ବଢ଼େଇ ବଢ଼େଇକି ଯାଇକି ଲାଷ୍ଟରେ ଆପଣ ଦେଖିଲେ ସେଇଠି ଯାଇକି ସେମିତି ପ୍ରକ୍ରିୟା।
ହଁ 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 ହଁ। ମାନେ କେଉଁ ପାଣିରେ ବେଶୀ ଡେନ୍ସିଟି ଲୁଣ ପାଇଁ?
ଆମର ପାଣି ଯେଉଁ ବୋର୍ ଯେଉଁ ହେଉଛି, ବୋର୍ର ପାଣି ଟିକେ ଡେନ୍ସିଟି ଅଧିକ ରହିବ, ଯେହେତୁ ଭୂତଳ ଜଳ ବେଶୀ।
ହୁଁ, ଆଚ୍ଛା, ଲୁଣ ଡେନ୍ସିଟି ବେଶୀ। ଆଚ୍ଛା, ଆଉ ସମୁଦ୍ର ପାଣିରେ ତାଠୁ ଟିକେ କମ୍, ଆଉ ତାଠୁ ସବୁଠୁ ବେଶୀ କମ୍ ଚିଲିକା ପାଣିରେ।
ସମୁଦ୍ର ପାଣିରେ ଡେନ୍ସିଟି କମ୍ ରହିବ। ନାଇଁ, ହଁ, ଚିଲିକା ପାଣିରେ ବହୁତ କମ୍।
ଆପଣମାନେ ଯେଉଁ କୌଶଳ ବ୍ୟବହାର କରୁଛନ୍ତି ଲୁଣ ପାଇଁ, ବାହାର ରାଜ୍ୟରେ କିଛି ମଡ଼ର୍ଣ୍ଣ ଜିନିଷ, ଆଧୁନିକ କଥା ଘଟୁଛି କି?
ଆଜ୍ଞା ହଁ ସାର୍, ତାଙ୍କର ଟେକ୍ନିକ୍ସ ଅଲଗା ରହୁଛି। ସେମାନେ ଆମେ ଏଇଠି ବୋର୍ ଆଣ୍ଡ ସମୁଦ୍ର ପାଣି ମିକ୍ସ କରି ଚଲାଉଛୁ। ସେମାନେ କିନ୍ତୁ ଓନ୍ଲି ଖାଲି ବୋର୍ ପାଣିରେ ବ୍ୟବସ୍ଥା କରୁଛନ୍ତି, ଯଦ୍ୱାରା କି ତାଙ୍କର ପ୍ରଡକ୍ସନ୍ ବି ଭଲ ହେଉଛି, ତାଙ୍କର କ୍ୱାଣ୍ଟିଟି ବି ଭଲ ଆସୁଛି। ସେଠି ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ଭଲ ଅଛି, ଏଠି ପ୍ରୋତ୍ସାହନ ନାହିଁ।
ପୁରା ଧଳା ଫେଣ ଆଉ ନା? ବହୁତ ଲୁଣିଆ।
ଇଏ ଯେଉଁ ଲୁଣ ରହିବ, ଏ ପାଣି ଯେଉଁ ରହିବ, ଏ ପାଣିରେ କ୍ୱାଣ୍ଟିଟି ବେଶୀ ଲୁଣ ବାହାରିବ।
ଏବେ ବୋଧେ ଏଇଟା ସମୁଦ୍ର ପାଣି ଆସିଲା।
ଏଇଟା ସମୁଦ୍ର ପାଣି ସାର୍, ଏଇଟା ସେଟା ମିକ୍ସ ହେବ। ଦେଖନ୍ତୁ, ତାର କଲର୍ ଅଲଗା, ଆର କଲର୍ ଅଲଗା।
ଆର ମିଶିକି ଚାଲିଲା ଆଉ ନା?
ଆର ପିଓର ପାଣି, ଏଠି କାଦୁଅ ପାଣି ଭଳିଆ ଆସୁଛି।
ଓହୋ, ପାଣି ସବୁ ଠେଲିଲା ମାନେ ଏଇଟା ସମୁଦ୍ର ପାଣି ପାଇଁ ମୋଟର ଚାଲିଲା, ନହେଲେ ବୋରିଂ ପାଣି।
ବୋରିଂ ପାଣି ଚାଲିବ।
ଆଚ୍ଛା, କୋଅପରେଟିଭ ସୋସାଇଟି ଏଇ ଲୁଣ ଉତ୍ପାଦନ ପାଇଁ କିଛି ସାହାଯ୍ୟ କରନ୍ତି?
କୋଅପରେଟିଭ ସୋସାଇଟି ମାନେ ସେ କ'ଣ କିଛି କିଛି ଜମି ତାଙ୍କର ସୋସାଇଟି ମାଧ୍ୟମରେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଲିଜ୍। ସିଏ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯେଉଁ ଦେଇଛନ୍ତି, ସେମାନେ ପ୍ରକୃତରେ ଗରିବ ଲୋକଙ୍କର ଉଦ୍ଦେଶ୍ୟରେ ଦେବା କଥା। ସେମାନେ କିଛି କରିଛନ୍ତି କ'ଣ, କିଛି ପୁଞ୍ଜିପତି ଲୋକଙ୍କୁ ଦେଇ ଦେଇଛନ୍ତି, ସେମାନେ ନିଜେ କରୁନାହାନ୍ତି। ସେମାନେ ପୁଣି ଆଉଥରେ ଗରିବ ଲୋକ ଖଟେଇଛନ୍ତି। ଯେମିତିକି ଆମର ଏବେ ଯେ ଲେସି ଲିଜ୍ ନେଇକି ଯେଉଁମାନେ ଚଳେଇଛନ୍ତି, ତାର ଅଲ୍ଟରନେଟିଭ ବ୍ୟବସ୍ଥା ତାଙ୍କର ଟିକେ ଫରକ ଅଛି। ଇଏ ସୋସାଇଟି, ସେ ଡାଇରେକ୍ଟ।
ଆଚ୍ଛା, ଆପଣମାନଙ୍କର କିଛି ସଂଗଠନ ଅଛି?
ସଂଗଠନ ଥିଲା ସାର୍, ସେ ୟୁନିୟନ ହେଇକି ସଂଗଠନ ଥିଲା, କିନ୍ତୁ ଗୋଟେ ସଂଗଠନରେ ଗୋଟେ କାମରେ ଲାଗିବ, ଏ ବିଭିନ୍ନ ରାଜନୈତିକ ଦଳ ପଶି ଯାଉଛନ୍ତି। ପଶିଲା ପରେ ଯିଏ ଯାହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଲବଣ ସତ୍ୟାଗ୍ରହ, ମହାତ୍ମା ଗାନ୍ଧୀ ଆଉ ହୁମା, ସମ୍ପର୍କଟି କ'ଣ?
ଆଜ୍ଞା, ହଁ, ଆଜ୍ଞା, ସିଏ ତ ଆମେ ସେତେବେଳେ ଜନ୍ମ ହେଇନଥିଲୁ, ସେ ସମୟରେ ବାପା ହେରିକା କହନ୍ତି ଗାନ୍ଧିଜୀ ଆସିଥିଲେ ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଇଠି ଶାସନ କରୁଥିଲେ, ସିଏ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦେଖିଲେ ଯେ ଏଇଠି ଲୁଣ ଉତ୍ପାଦନ ହେଉଛି।
ଆଚ୍ଛା, ଆପଣ ଯେଉଁ ଲୁଣ ତିଆରି କରନ୍ତି, ତାପରେ ସେଇଟା କୋଉଠିକୁ ଯାଏ?
ଆଜ୍ଞା, ଲେସି ଯିଏ ଲିଜ୍ ନେଇଥିବ ସିଏ ତାର ବିକ୍ରି କରିବ ହଁ, ଗୋଦାମ।
ଗୋଦାମ।
ସେ ବେପାରୀ ବିକିଦେବ, ସେ ବେପାରୀ ବାଲା ଗୋଦାମ ରଖି ତାର ବିଜନେସ୍ ଚଲେଇବ ସେ, ଆଉ ତା ବ୍ୟବସାୟ। ଆଉ ଯିବା, ଚାଲନ୍ତୁ ଚାଲନ୍ତୁ।
ଟିକେ ଗୋଦାମ ଆଡ଼େ ଯିବା? ରତ୍ନଗର୍ଭା ସମୁଦ୍ର, ତାର ରତ୍ନଭଣ୍ଡାର ସମସ୍ତଙ୍କ ପାଇଁ ଖୋଲା। ହେଲେ ଏ ସମୁଦ୍ର ପାଣିରୁ ମିଳୁଥିବା ଲୁଣକୁ ମାରିବା ପାଇଁ ମୂଲ୍ୟ ଦେବାକୁ ପଡ଼ୁଛି ଚାଷୀକୁ। ପ୍ରକୃତ ଲୁଣ ଚାଷୀଙ୍କ ଅବସ୍ଥା କ'ଣ? ରାଜ୍ୟରେ ଲୁଣ ଶିଳ୍ପର ପ୍ରସାର ପାଇଁ ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ଏହି କଥାକୁ ବୋଧହୁଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ସେଇଥିପାଇଁ ହରିହର ରେଡ୍ଡୀଙ୍କ ଭଳି ଚାଷୀଙ୍କର ପରପିଢ଼ି ହୁଏତ ଏ ବ୍ୟବସାୟରୁ ଦୂରକୁ ଚାଲିଯିବେ। ଦିନେ ଏହି ଅଞ୍ଚଳରେ ଲୁଣ ମାରି ଇଂରେଜ ସରକାରକୁ ଗାନ୍ଧିଜୀ ଦୋହଲେଇ ଦେଇଥିଲେ। ହେଲେ ଆଜି ଲୁଣ ମାରୁଥିବା ଚାଷୀଟି ନିଜେ ଦୋହଲି ଯାଉଛି। ଓଡ଼ିଶାରେ ଲୁଣ ଚାଷୀ ଦୁର୍ଦିନର ସମ୍ମୁଖୀନ ହେଉଥିବା ବେଳେ ଲୁଣ ବ୍ୟବସାୟ କରି ବହୁ ଘରୋଇ କମ୍ପାନୀ ବେଶ୍ ଲାଭବାନ ହେଉଛନ୍ତି। ସୁନ୍ଦର ପ୍ୟାକେଟ୍, ନାମୀ ଦାମୀ କଳାକାରଙ୍କ ମାଧ୍ୟମରେ ବିଜ୍ଞାପନ ଜରିଆରେ ନିଜ ନିଜ ବ୍ରାଣ୍ଡର ଲୁଣ କିଣିବା ପାଇଁ ଗ୍ରାହକଙ୍କୁ ଆକୃଷ୍ଟ କରାଯାଉଛି। ଆୟୋଡିନଯୁକ୍ତ ଲୁଣର ନାରା ଦେଇ ସ୍ୱାସ୍ଥ୍ୟ ସଚେତନ ଲୋକଙ୍କୁ ଅଧିକ ପ୍ରଲୋଭିତ କରାଯାଉଛି। ଲୁଣ ବ୍ୟବହାର କରୁଥିବା ଖାଉଟିମାନେ କ'ଣ କହନ୍ତି ଲୁଣ ବିଷୟରେ?
ଡେଲି ଲାଇଫ୍ରେ ଲୁଣର ଆବଶ୍ୟକତା ତ ବହୁତ, ସବୁବେଳେ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ ଆମେ ଲୁଣ ୟୁଜ୍ କରିଥାଉ, ଯେମିତି ତରକାରୀ ଫରକାରୀ ହଉ କି ସବୁ ଫୁଡ଼ରେ ଆମେ ଲୁଣ ୟୁଜ୍ କରୁଛୁ ଏକା।
ଲୁଣ କିଣିଲା ବେଳେ ପ୍ରଥମେ ତ ଆମେ ଲୁଣର କ୍ୱାଲିଟି ଦେଖୁ, ତାପରେ ତାର ବ୍ରାଣ୍ଡ, ତା ରେଟ୍ ଉପରେ ଦେଖିକି ଆମେ ଲୁଣ ସାଧାରଣତଃ କିଣିଥାଉ।
ବଡ଼ିରେ ବି ଆମର ଲୁଣର ଆବଶ୍ୟକତା ବହୁତ ଅଛି। ଯଦି ଆମ ବଡ଼ିରେ ଲୁଣ ସଂଖ୍ୟା କମ୍ ହେଇଯାଏ ତ ଆମ ମୁଣ୍ଡ ବୁଲାଏ, ଡିହାଇଡ୍ରେସନ୍ ବି ହେଇପାରେ ଆମକୁ। ବେସିକାଲି ଆମେ ଘରେ ଟାଟା ସଲ୍ଟ ହିଁ ପ୍ରିଫର୍ କରୁ rather than any other salt, କାହିଁକି ଆମର ବିଶ୍ୱାସ ଅଛି କି ଟାଟା ଆମକୁ ଭଲ ପ୍ରଡ଼କ୍ଟ ଦେବ।
ବ୍ରାଣ୍ଡ କ୍ୱାଲିଟି ଦେଖୁ ଆଉ ସେଥିରେ ଯାହା କମ୍ପୋଜିସନ୍ ରହିଛି ସେଇଟାକୁ ଦେଖୁ, କାହିଁକିନା ଲୁଣରେ ଆୟୋଡ଼ିନ୍ ମିଶିକି ରହିଥିବା ନିହାତି ଦରକାର ଆମ ଯେଉଁ ଖାଦ୍ୟରେ ପଡ଼ୁଛି ଯେଉଁ ଲୁଣଟା।
ଲୁଣ କିଣିଲା ବେଳେ ଆମେ ବ୍ରାଣ୍ଡ ଏବଂ କ୍ୱାଲିଟି ଦେଖିକିରି କିଣିଥାଉ।
ଏଇଟା ତାହେଲେ ଆପଣଙ୍କ ଗୋଦାମ?
ହଁ ସାର୍, ବହୁତ ବଡ଼ ଗୋଦାମ ଇଏ। ଆଉ ଏତେ ରାତି ହେଲେ ଆପଣ ତ ଦେଖିପାରିବେନି କିଛି। ମାଲିକ ଡାକିଦେବା, ଆପଣ ଦୁଇ ଚାରି ପଦ କଥା ହେବେ।
ହଁ, ଡାକନ୍ତୁ।
କାଳୁ ଆସ।
ଭାଇ, ଆଚ୍ଛା ଭାଇ, ଏ ଯେଉଁ ଗୋଦାମ କେତେ ଦିନ ହେଲାଣି ଏଇଠି?
ଏଟା 1999ରୁ ଷ୍ଟାର୍ଟ।
କେତେ କେତେ ମାଲ ରହେ?
2000 ବସ୍ତା।
2000 ବସ୍ତା। ଆଚ୍ଛା, ଏଇଠୁ କୁଆଡ଼େ ଯାଏ?
ଏଠୁ ଯାଏ ଆମର କଟକ, ଭୁବନେଶ୍ୱର, ଢେଙ୍କାନାଳ, ପାରାଦୀପ, ଅନୁଗୁଳ, ସମ୍ବଲପୁର, ରାଉରକେଲା।
ବର୍ତ୍ତମାନ ସିନା 2000 ବସ୍ତା, ଆଗରୁ ବେଶୀ ବସ୍ତା ଆସୁଥିଲା?
ଆଗରୁ ମିନିମମ୍ 7-8 ହଜାର ବସ୍ତା ସେଲିଂ ହେବାର।
7-8 ହଜାର?
ହଁ।
ଏବେ କମିଗଲାଣି?
ଏବେ ବର୍ତ୍ତମାନ ବହୁତ କମିଗଲା।
ଆପଣ କାହିଁ ଭାବୁଛନ୍ତି କାହିଁ କମିଯାଉଛି?
ବର୍ତ୍ତମାନ ଲୋକ ପ୍ୟାକେଟ୍ ଲୁଣ ଆଜିକାଲି ସବୁ ଖାଇଲେନି।
ଆଚ୍ଛା, ଆଉ
ଆଉ ଲେବରର ସମସ୍ୟା ବହୁତ, ଲୋକ ଆଉ ଲୁଣ ଚାଷ କରିବାକୁ ଇଚ୍ଛୁକ ନାହିଁ ଏଠିକା ଲୋକମାନେ, ଏହା ଅସୁବିଧା।
ଆଚ୍ଛା, ଅନ୍ଧାର ହେଇଛି, ଦେଖିହେବ ଟିକେ?
ଅଛି, ଦେଖିହେବ।
ବଢ଼ିଆ ଜାଗାରେ ବସିଛନ୍ତି ଆଉ।
ହଁ ସାର୍।
ହଁ, ପୁରା ଥଣ୍ଡା ପବନ।
ହଁ, ପବନ ପରିବେଶ ଭଲ, ସବୁ ଭଲ।
ହେଲେ ହରିଶ ଭାଇ, ମୋର ସମୟ ଆଜି ପାଇଁ ସରିଲା।
ଆଜ୍ଞା, ସାର୍ ହଁ ସାର୍।
ଦିନ ସାରା ଆପଣଙ୍କ ସହିତ ରହିଲି।
ନିଶ୍ଚିତ ଭାବରେ।
ମାନେ ବଡ଼ ଆଶ୍ଚର୍ଯ୍ୟ କଥା, ଯେଉଁ କଥାଟି ସବୁଦିନ ଘଟେ, ଲୁଣ କଥାଟି, ତା ବିଷୟରେ ମୁଁ ବହୁତ କଥା ଜାଣିନଥିଲି।
ଆଜ୍ଞା, ହଁ ସାର୍।
ଆପଣଙ୍କଠୁ ବହୁତ କଥା ଶିଖିଲି, ଜାଣିଲି।
ସାର୍।
ଖାଲି ଦୁଃଖ ଏତିକି ଯେ ଏଇ ଯେଉଁ ଆପଣ ପାରମ୍ପରିକ ଲୁଣ ମରା କଥାଟି କରୁଛନ୍ତି, ତାର ଭବିଷ୍ୟତକୁ ନେଇ ମନରେ ବହୁତ ଆଶଙ୍କା।
ସାର୍,
ବହୁତ କଥା ଜାଣିବା ପାଇଁ ମିଳିଲା। ପୁଣି ଥରେ ନିଶ୍ଚୟ ଦେଖା ହେବ ଆପଣଙ୍କ ସହିତ।
ନିଶ୍ଚିତ।
ହେଲା, ଆସୁଛି, ଆସୁଛି, ନମସ୍କାର। ଆସୁଛି, ନମସ୍କାର, ଆସୁଛି, ଆସୁଛି
ଆଜ୍ଞା,
ଆସୁଛି, ମୁଁ ଆସୁଛି। ପୁରୁଷ ପରେ ପୁରୁଷ, ପିଢ଼ି ପରେ ପିଢ଼ି ଲୁଣ ମାରି ଗୁଜୁରାଣ ମେଣ୍ଟେଇ ଆସୁଛନ୍ତି ଲକ୍ଷ୍ମୀପୁର ଗାଁ ଲୋକେ। ହେଲେ ଏବେ ସେମାନଙ୍କର ପାରମ୍ପରିକ ଜୀବିକା ସଙ୍କଟ ଭିତରେ, ସମସ୍ୟା ଘେରରେ। ଅନେକ ଲୋକ ମୁହଁ ଫେରାଇ ସାରିଲେଣି। ବଡ଼ ବଡ଼ କମ୍ପାନୀ, ସୁନ୍ଦର ର୍ୟାପର, ସେଲିବ୍ରିଟିମାନଙ୍କ ବିଜ୍ଞାପନରେ ଲୁଣର ଗ୍ଲାମର ଆଉ ଗୁରୁତ୍ୱ ଆହୁରି ବଢ଼ିଛି। ବାହାର ରାଜ୍ୟରେ ଲୁଣ ଉତ୍ପାଦନ ହାଇଟେକ୍ ହେଇଛି, ଫଳରେ ପାରମ୍ପରିକ ଲୁଣ ମରା ମରିଯିବାକୁ ବାଧ୍ୟ ହେଉଛି। ସରକାରୀ ପ୍ରୋତ୍ସାହନ ଓ ସଦିଚ୍ଛା ହୁଏତ ସଞ୍ଜୀବନୀ ଭଳି କାମ କରନ୍ତା, କିନ୍ତୁ ନୁହଁ। ସେଇଥିପାଇଁ କାହାଣୀର ଶେଷ ଏଇଠି।